ଜୟ ଜଗନ୍ନାଥ। ଜଣେ ବହୁତ ବଡ଼ ପଣ୍ଡିତ ଜ୍ୟୋତିଷାଚାର୍ଯ୍ୟ ଥିଲେ, ବହୁ ଉଚ୍ଚକୋଟୀର। ତାଙ୍କ ଗଣନା କେବେ ବି ମିଥ୍ୟା ହୁଏନି। ଜ୍ୟୋତିଷ ଶାସ୍ତ୍ର ଉପରେ ତାଙ୍କର ବହୁ ପାଣ୍ଡିତ୍ୟ ଥିଲା। ଥରେ ସେ ନିଜେ ନିଜର ଯେତେବେଳେ କୁଣ୍ଡଳୀକୁ ଗଣନା କରିବାକୁ ଲାଗିଲେ, ଗବେଷଣା କରିବାକୁ ଲାଗିଲେ, ସେ ଜାଣିବାକୁ ପାଇଲେ ଯେ ତାଙ୍କୁ ରାଜଦଣ୍ଡ ଭୋଗିବାର ଅଛି। ତାଙ୍କ ପ୍ରତିଷ୍ଠାରେ ବହୁତ ସେ ପ୍ରତିଷ୍ଠିତ ଥିଲେ, ତାଙ୍କ ପ୍ରତିଷ୍ଠାରେ କ୍ଷତି ହେବାରେ ଅଛି, ତାଙ୍କୁ ବହୁତ ଅପମାନ ସହ୍ୟ କରିବାର ଅଛି। ଯାହା ସେ ଉପାର୍ଜନ କରିଛନ୍ତି ତାହା ମଧ୍ୟ ନିମିଷକ ଭିତରେ ସବୁ ଚାଲିଯିବାର ଯୋଗ ଦେଖାଉଛି, ଯାହାକୁ କହନ୍ତି ପୁରା ଘୋର ସଙ୍କଟ ଦୁର୍ଯୋଗ ବେଳା। ଆଉ ମାତ୍ର 4 ମାସ ପରେ ସମ୍ପୂର୍ଣ୍ଣ ବିବରଣୀ ସହିତ ସେ ନିଜର କୁଣ୍ଡଳୀ ଦେହରୁ ଜାଣିବାକୁ ପାଇଲେ ଯେ ଗୋଟେ ମିଥ୍ୟା ଆରୋପରେ, ପୂର୍ବଜନ୍ମର ପ୍ରାରବ୍ଧ ହୋଇଥାଇପାରେ, ମିଥ୍ୟା ଆରୋପରେ ସେ ଫସିବେ, ରାଜା ତାଙ୍କୁ ଦଣ୍ଡିବେ ଆଉ ତାଙ୍କୁ ରାଜ୍ୟରୁ ବିତାଡ଼ିତ କରିବେ, ତାଙ୍କର ଧନ ସମ୍ପତ୍ତି ମଧ୍ୟ ଲୁଟି ନେବେ। ଗଧ ପିଠିରେ ବସେଇ, ସେତେବେଳରେ ଯାହା ରାଜା ରାଜୁଡ଼ା ସମୟର ଥିଲା ଦଣ୍ଡ ବିଧାନ, ଗଧ ପିଠିରେ ବସେଇ ତାଙ୍କୁ ନଗରରୁ ବାହାର କରିବେ ଦୋଷୀ ସାବ୍ୟସ୍ତ କରି। ନିଜର ଏପରି ଫଳାଦେଶ ଦେଖି ବହୁତ ଚିନ୍ତିତ ହୋଇପଡ଼ିଲେ, କାରଣ ସେ ତାଙ୍କର ବିଦ୍ୟା ଉପରେ ଏଭଳି ବିଶ୍ୱାସ ଥିଲା, ତାଙ୍କ ଗଣନା କେବେ ମିଛ ହୁଏନି, ଏହା ଅବଶ୍ୟ ଘଟିବ ହିଁ ଘଟିବ, ଜ୍ୟୋତିଷ କଥା କେବେ ମିଛ ନୁହେଁ, ତାଙ୍କ ଗବେଷଣା ମଧ୍ୟ ମିଛ ନୁହେଁ, ଘଟିବ ତ ଘଟିବ, କିନ୍ତୁ ସବୁ ସମସ୍ୟାର ତ ପ୍ରତିକାର ଅଛି, ଏଥିରୁ କିଭଳି ସେ ରକ୍ଷା ପାଇବେ ମନେ ମନେ ଚିନ୍ତା କରିବାକୁ ଲାଗିଲେ। ପଣ୍ଡିତ ଜଣଙ୍କ ଜଣେ ମହାନ ସନ୍ଥଙ୍କର ଆଶ୍ରିତ ଥିଲେ ଆଗରୁ। ଏଭଳି ସମୟରେ, ଏଭଳି ସଙ୍କଟ ସମୟରେ ସେ ସନ୍ଥ ମହାରାଜ ତାଙ୍କୁ କିଛି ଉପଦେଶ ଦେଇପାରିବେ, ତାଙ୍କୁ କିଛି ପ୍ରତିକାର କହିପାରିବେ ବୋଲି ସେ ମନସ୍ଥ କରି ଗଲେ ସେ ମହାରାଜଙ୍କ ପାଖକୁ। ସମସ୍ତ ବୃତ୍ତାନ୍ତ କହିଲେ, ଗୁରୁଜୀ ଏମିତି ହେଇଛି, ଏମିତି ଏମିତି ମୋର ଏମିତି ଆଗକୁ ଘଟିବାର ଅଛି, ମୋତେ ରାଜଦଣ୍ଡ ଭୋଗିବାର ଅଛି, ମୋତେ ମିଥ୍ୟା ଅପବାଦ ଭୋଗିବାର ଅଛି, ମୋ ଜ୍ୟୋତିଷ ଗଣନା କେବେ ବି ମିଛ ନୁହେଁ, କିନ୍ତୁ ୟାର ତ କିଛି ପ୍ରତିକାର ଥିବ, ମୋତେ କିଛି ଉପାୟ ବତାନ୍ତୁ। ପଣ୍ଡିତଙ୍କର କଥା ଶୁଣି ତାଙ୍କ ଗୁରୁଜୀ କହିଲେ, କିଛି ବ୍ୟସ୍ତ ହେବାର ନାହିଁ, 4 ମାସ କଥା ତ ଠିକ୍ ଅଛି, ତୁମେ ଏବେଠାରୁ ତୁମର ସେ ଜ୍ୟୋତିଷ ପାଠକୁ ଟିକେ ବିଶ୍ରାମ ଦେଇ ଟିକେ ବନ୍ଦ କରିଦିଅ, ମୁଁ ଯାହା କହୁଛି ସେୟା ସେୟା କର। ଏବେଠାରୁ ଏହି ମୁହୂର୍ତ୍ତରୁ ରାମ ନାମର ଆଶ୍ରୟ ହେଇଯାଅ, ଅବିରତ ଭାବେ ରାମ ନାମ ଜପ କର, ଦେଖିବ ତାପରେ କ'ଣ ହେଉଛି। ପଣ୍ଡିତ ଜଣକ ଯାହା ଗୁରୁଜୀ କହିଲେ ତାହା କରିବାକୁ ଲାଗିଲେ। ମନରେ ଟିକିଏ ସଂଶୟ ଥାଏ, ତଥାପି ଗୁରୁଜୀ କହିଛନ୍ତି ମାନେ ଗୁରୁଙ୍କ ଉପରେ ତାଙ୍କର ଅଖଣ୍ଡ ବିଶ୍ୱାସ ଥିଲା। ତେଣୁ ସେ ରାମ ନାମ ଜପ କରିବାକୁ ଲାଗିଲେ। ଏମିତି ଅହର୍ନିଶି ରାମ ନାମ ଜପ କରିବାର ମାସେ ଦେଢ଼ ମାସ ପରେ ତାଙ୍କ ମନକୁ ବି ଟିକେ ଶାନ୍ତି ଲାଗିଲା, ମନ ତାଙ୍କର ତୃପ୍ତ ହେବାକୁ ଲାଗିଲା। ଯେଉଁ ବିଚଳିତ ହେଉଥିଲେ ଧୀରେ ଧୀରେ ତାଙ୍କୁ ମନ ସ୍ଥିର ହେବାକୁ ଲାଗିଲା। କିନ୍ତୁ କହନ୍ତି ନା, ଯେତେବେଳେ ଯାହାକୁ ଦୁର୍ଯୋଗ ଭୋଗିବାକୁ ଥିବ ତ ସେ ବେଳା ଆସିବ ହିଁ ଆସିବ, ଭୋଗିବ ହିଁ ଭୋଗିବ। ତାଙ୍କର ଫଳାଦଶା ଅନୁସାରେ ତାଙ୍କ ନିଜ କୁଣ୍ଡଳୀ ସେ ଯେଉଁ ଫଳାଦଶା କରିଥିଲେ ସେ ସମୟ ବି ଆସିଗଲା। ଯେଉଁଦିନ ସେ ସମୟ ଆସିବ, ଏ ତ ମାଳା କରୁଛନ୍ତି, ଗୁରୁଙ୍କ ଆଦେଶରେ ମାଳା କରୁଛନ୍ତି, ରାମ ନାମ ଜପୁଛନ୍ତି, ଟିକେ ଆଖିରେ ନିଦ ଲାଗିଯାଇଛି।
ଆଖିରେ ଯେତେବେଳେ ନିଦ ଲାଗିଯାଇଛି, ପଣ୍ଡିତ ଜଣକ ଦେଖୁଛନ୍ତି ଯାହା ଯାହା ସେ ଗଣନା କରି ଯାହା ଯାହା ସବୁ ଘଟିବ ବୋଲି ଜାଣିଥିଲେ, ତାହା ତାହା ସବୁ ଘଟି ଘଟି ଯାଉଛି। କୌଣସି ଏକ ସ୍ତ୍ରୀ ଲୋକ ତାଙ୍କୁ ମିଥ୍ୟା ଅପବାଦରେ ଫସେଇଛି। ରାଜା ତାଙ୍କୁ କହୁଛନ୍ତି, ତୁମେ ଏଭଳି ପଣ୍ଡିତ, ତୁମଠେଇ ମୁଁ କେତେ ବିଶ୍ୱାସ କରିଥିଲି, ତୁମେ ଏଭଳି ନୀଚ ବାହାରିବ ବୋଲି ମୁଁ ଜାଣିନଥିଲି। ଏମିତି ସେ ସବୁ ସ୍ୱପ୍ନ ମାଧ୍ୟମରେ ଦେଖୁଛନ୍ତି। ସ୍ୱପ୍ନ ମାଧ୍ୟମରେ ଦେଖୁଛନ୍ତି ତାଙ୍କର ପ୍ରତିଷ୍ଠାରେ ଆଞ୍ଚ ଆସୁଛି, ଲୋକ ତାଙ୍କୁ ଛି ଛି କରୁଛନ୍ତି। ତାଙ୍କର ସମସ୍ତ ସମ୍ପତ୍ତିକୁ ବି ରାଜା ବାଜ୍ୟାପ୍ତି କରିକି ତାଙ୍କର ଦଖଲକୁ ନେଇଯାଉଛନ୍ତି। ତାଙ୍କୁ ଗଧ ପିଠିରେ ବସେଇ ମୁହଁରେ ଚୂନକାଳି ବୋଳେଇ ତାଙ୍କୁ ରାଜ୍ୟରୁ ବିତାଡ଼ିତ କରାଯାଉଛି। ସଙ୍ଗେ ସଙ୍ଗେ ତାଙ୍କ ନିଦଟି ଭାଙ୍ଗିଗଲା। ଭୟରେ ତାଙ୍କର ହାତରୁ ମାଳା ବି ଖସିଗଲା। ଗୋଟା ଗୋଟା ଝାଳ ବୋହି ଯାଉଥାଏ। ଯିଏ ଆଜ୍ଞା ଯେତେ ଉପରକୁ, ଯେତେ ସମ୍ମାନନୀୟ ବ୍ୟକ୍ତି, ସେ ତାର ଅପମାନିତ ହେବା ପାଇଁ ବି ସେତିକି ଭୟ କରେ। ସେ ସେଇଠୁ କ'ଣ କଲେ ନା, ଭୟରେ ତାଙ୍କର ହାତରୁ ମାଳା ଖସିଗଲା। କ'ଣ କରିବେ କିଛି ଜାଣିପାରିଲେନି। ସଙ୍ଗେ ସଙ୍ଗେ ଗୁରୁଜୀଙ୍କ ପାଖକୁ ଦୌଡ଼ିଲେ। ଗୁରୁଜୀ ବଞ୍ଚାନ୍ତୁ, ମୁଁ ଯାହା ଯାହା ଫଳାଦେଶ କରିଥିଲି ତାହା ତାହା ମୁଁ ସ୍ୱପ୍ନରେ ମଧ୍ୟ ଦେଖିବାକୁ ପାଉଛି। ଏହା ଅବଶ୍ୟ ଘଟିବ, ତାହାର ଇଏ ପୂର୍ବ ସଂକେତ। ଗୁରୁଜୀ ତାଙ୍କୁ ବୁଝେଇଲେ, କହିଲେ, ବାବା, ଯାହା ଘଟିବାର ଥିଲା ତା ପ୍ରତ୍ୟକ୍ଷରେ ଘଟିଲାନି। ତୁମେ ନିଦ ଲାଗିଥିବା ଅବସ୍ଥାରେ ଦେଖିଛଟି? ସ୍ୱପ୍ନ ତ ସ୍ୱପ୍ନ, ଏ ସଂସାର କୋଉ ସତ୍ୟ କି? ଏ ସଂସାର ବି ସ୍ୱପ୍ନ। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ନା, ବିନୁ ହରି ଭଜନ ଜଗତ ସବୁ ସପନା। ଏକମାତ୍ର ହରି ଭଜନ ହିଁ ସତ୍ୟ, ଜଗତ ହେଉଛି ଗୋଟେ ସ୍ୱପ୍ନ। ସେ ସବୁଠୁ ତାଙ୍କୁ ବୁଝାଉଛନ୍ତି, ତୁମେ ବ୍ୟସ୍ତ ହୁଅନି, ଏ ସଂସାର ହେଉଛି ସ୍ୱପ୍ନ ଭଳି, ବାସ୍ତବତା ଏଠି କିଛି, ଏଠି ସବୁ ନଶ୍ୱର, ଏଠି ସବୁ ନଷ୍ଟ ହିଁ ହେବ। ଏ ଦେହ ବି ଦିନେ ନଷ୍ଟ ହେବ, ଯାହା ତୁମେ ଉପାର୍ଜିଛ ତାହା ମଧ୍ୟ ନଷ୍ଟ ହେବ। ମହାପ୍ରଭୁଙ୍କର ଅହେତୁକୀ ଦୟା ତୁମକୁ ସ୍ୱପ୍ନ ମାଧ୍ୟମରେ, ତୁମ ପ୍ରାରବ୍ଧ ସ୍ୱପ୍ନ ମାଧ୍ୟମରେ ତୁମକୁ ଦଣ୍ଡ ଦେଲା, ପ୍ରତ୍ୟକ୍ଷରେ ହେଇନି। ଏ ହେଉଛି ରାମ ନାମର ପ୍ରଭାବ, ନାମାଶ୍ରୟର ହେବାର ପ୍ରଭାବ। ପଣ୍ଡିତ ଜଣଙ୍କର ଆଖିରୁ ଧାର ଧାର ଲୁହ ବହିଗଲା। ରାମ ନାମର ଚମତ୍କାରିକତାକୁ ସେ ଅନୁଭବ କଲେ ଗୁରୁଙ୍କର ବାକ୍ୟ ଦ୍ୱାରା। ସତ କଥା ତ, ଗୁରୁ ଯାହା କହୁଛନ୍ତି ସେଇଆ। ଆହୁରି ସେତେବେଳକୁ 4 ମାସ ଗୁରୁଜୀ ତାଙ୍କୁ କହିଛନ୍ତି, 6 ମାସ, ଆହୁରି 2 ମାସ ସେ ରାମ ନାମ ଜପ କରିବା ପରେ ଆଉ କିନ୍ତୁ ଛାଡ଼ି ପାରିଲେନି। କାରଣ ତାହା ଯାହା ସ୍ୱପ୍ନରେ ଭଗବାନ ତାଙ୍କୁ ଘଟେଇ ସାରିଛନ୍ତି, ତାହା କେବେ ଆଉ ପ୍ରତ୍ୟକ୍ଷରେ ହିଁ ଘଟିଲାନି। ତାଙ୍କର ଅଖଣ୍ଡ ବିଶ୍ୱାସ ହେଇଗଲା ରାମ ନାମ ପ୍ରତି। ଅବଶିଷ୍ଟ ତାଙ୍କର ଜୀବନ ସେ ରାମ ନାମ ସଂକୀର୍ତ୍ତନରେ ହିଁ ବିତେଇବାକୁ ଲାଗିଲେ। ଜ୍ୟୋତିଷ ଥିଲେ, ଗଣନା ତ କରୁଥିଲେ, କିନ୍ତୁ ଅଧିକାରୁ ଅଧିକା ସମୟ ସେ ଲୋକଙ୍କୁ ରାମ ନାମର ଆଶ୍ରୟ ନେବାକୁ କହୁଥିଲେ। ଯାହାର ସେଭଳି କିଛି ଘଡ଼ିସନ୍ଧି ମୁହୂର୍ତ୍ତ ଆସୁଥିଲା, ସେ ତାର ପ୍ରତିକାର ସଦୃଶ ନିଜେ ଭୁକ୍ତଭୋଗୀ, ନିଜେ ଅନୁଭବୀ, ତେଣୁ ସେ ନାମ ଆଶ୍ରୟ ନେବାକୁ କହୁଥିଲେ, ରାମ ନାମର ଆଶ୍ରୟ ନିଅ। ମୁଁ ଯଦି ଏତେ ବଡ଼ ସଙ୍କଟରୁ ଉଧୁରି ଯାଇପାରିଲି, ମୁଁ ନିଜେ ଅନୁଭବୀ, ତୁମେମାନେ ବି ପାରିବ। ଏଇ ହେଉଛି ରାମ ନାମର ଚମତ୍କାରିତା। ପ୍ରତ୍ୟକ୍ଷରେ ଘଟିଥିଲେ ପଣ୍ଡିତ ଜଣକ ବହୁତ ଅପମାନିତ ହୋଇଥାନ୍ତେ, ତାଙ୍କର ପଦ ପ୍ରତିଷ୍ଠା ମର୍ଯ୍ୟାଦା ହାନି ହୋଇଥାନ୍ତା। ମହାପ୍ରଭୁ ବହୁତ ଦୟାଳୁ। କର୍ମର ଫଳ ସମସ୍ତେ ଭୋଗିବାକୁ ପଡ଼ିବ, କିନ୍ତୁ କଥାରେ ଅଛି ନା, ଶରଣାପନ୍ନ ହେଇଗଲେ, ପ୍ରଭୁଙ୍କ ଶରଣାପନ୍ନ ହେଇଗଲେ ପାହାଡ଼ ଭଳିଆ ବିପଦ ଗୋଟିଏ ଛୋଟିଆ ଟୀକାରେ ଚାଲିଯାଏ। ଭୁଞ୍ଜିବାକୁ ତ ତୁମକୁ ପଡ଼ିବ, ଯେହେତୁ କୃତକର୍ମର ଫଳ ସବୁବେଳେ ଭୋଗିବାକୁ ପଡ଼ିଥାଏ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ହେଲେ, ଭଗବାନଙ୍କ ଆଶ୍ରୟ ହେଲେ ତା ଆମକୁ ଏତେ କଷ୍ଟ ଦିଏନି, ଯେମିତି ସେ ପଣ୍ଡିତଙ୍କୁ ଦେଲାନି। ସ୍ୱପ୍ନ ମାଧ୍ୟମରେ ଦଣ୍ଡ ପାଇଲେ। ସେ ସ୍ୱପ୍ନରେ ହିଁ ଭୟଭୀତ ହୋଇଯାଇଥିଲେ, ପ୍ରତ୍ୟକ୍ଷରେ ଘଟିଲା ନାହିଁ। ରାମ ନାମର ବିଶ୍ୱାସ, ରାମ ନାମ ଉପରେ ଭରସା, ରାମ ନାମ ଉପରେ ଶରଣାପନ୍ନ ହେବା, ରାମ ନାମକୁ ଉଚ୍ଚାରଣ କରିବା। ଗୋଟିଏ ରାମ ନାମ ସାତ ଜନ୍ମର ପାପକୁ ଧ୍ୱଂସ କରି। ଗୋଟିଏ ରାମ। କଥାରେ ଅଛି, ରାମ ନାମ ଠାରୁ ବଳି ସଂସାରରେ ଆଉ ଦୁର୍ଲଭ କିଛି ହିଁ ନାହିଁ। ରାମ ନାମ, କୃଷ୍ଣ ନାମ, ଯାହା ରାମଙ୍କ ଠାରୁ ରାମ ବଡ଼ି, ରାମଙ୍କ ଠାରୁ ରାମ ନାମ ବଡ଼, ସେମିତି କୃଷ୍ଣଙ୍କ ଠାରୁ କୃଷ୍ଣ ନାମ ବଡ଼। ଯେଉଁମାନେ ଏ ନାମାଶ୍ରୟ ହେଇଛନ୍ତି, ସେଇମାନେ ହିଁ ଏହାର ମର୍ମକୁ ବୁଝିପାରିବେ। କେତେ କେତେ ବିପତ୍ତି ନ ଆସିଛି, କୃଷ୍ଣ ଥିବାରୁ କିଛି ନ ବାଧିଛି। ଧନ୍ୟ ସେ ବିପତ୍ତିର ବେଳ, ମନେ ପଡ଼ନ୍ତି ପ୍ରଭୁ ନନ୍ଦବାଳ। ମଣିଷ ସବୁବେଳେ ବିପତ୍ତିରେ ହିଁ ଭଗବାନଙ୍କୁ ଖୋଜେ, ଆଉ ଯେତେବେଳେ ଘୋର ବିପତ୍ତି ଆସେ ନା, ସେତେବେଳେ ତାର ନାମ ଜପ ତୀବ୍ର ହେଇଯାଇଥାଏ, ଯାହା ତାକୁ ସୁରକ୍ଷା ଦିଏ। ଏଇ ହେଉଛି ରାମ ନାମର ଚମତ୍କାରିତା, ରାମ ନାମର ବିଶେଷତ୍ୱ।